ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୁଦ୍ଧିମାନ ବ୍ୟକ୍ତିଙ୍କ କେତୋଟି ଭଲ ଗୁଣ। ନମ୍ବର 1, ବୁଦ୍ଧିମାନ ଲୋକଙ୍କର ବହୁତ କମ୍ ବନ୍ଧୁ ଥାଆନ୍ତି, କିନ୍ତୁ ସେହି ବନ୍ଧୁ ମାନଙ୍କ ସହ ସେ ବହୁତ ମିଶିକରି ରହିଥାନ୍ତି। ନମ୍ବର 2, ଯଦି କେହି ସେମାନଙ୍କୁ ଆଘାତ କରନ୍ତି, ତେବେ ଏହି ଲୋକମାନେ ଝଗଡ଼ା କରନ୍ତି ନାହିଁ କିମ୍ବା ପ୍ରତିଶୋଧ ନେବାକୁ ଚାହାନ୍ତି ନାହିଁ, ବାସ୍ ତାଙ୍କଠାରୁ ଦୂରେଇ ଯାଆନ୍ତି। ନମ୍ବର 3, ମୁଁ ଠିକ୍ ଏବଂ ତୁମେ ସମସ୍ତେ ଭୁଲ, ଏହିସବୁ କହି ସେମାନଙ୍କ ସମୟ ନଷ୍ଟ କରନ୍ତି ନାହିଁ। ଆପଣ ଠିକ୍ କହିଛନ୍ତି, ସେମାନେ ଏହା କହି ଆଗକୁ ବଢ଼ନ୍ତି। ନମ୍ବର 4, ଅଧିକାଂଶ ଲୋକ ଭାବନ୍ତି ବୁଦ୍ଧିମାନ ଲୋକ ପାଗଳ, କିନ୍ତୁ ତାହା ବୁଦ୍ଧିମାନ ଲୋକଙ୍କ ଉପରେ କୌଣସି ଫରକ ପକାଏ ନାହିଁ। ନମ୍ବର 5, ବୁଦ୍ଧିମାନ ଲୋକମାନେ ଅନେକ ଥର ହାରନ୍ତି, କିନ୍ତୁ କାନ୍ଦନ୍ତି ନାହିଁ। କିଛି ସମୟ ପାଇଁ ମନ ଦୁଃଖ ତ କରନ୍ତି, ପୁଣି ନିଜ କାମ ପାଇଁ ପ୍ରସ୍ତୁତ ହୋଇପଡ଼ନ୍ତି। ନମ୍ବର 6, କହିବାକୁ ଗଲେ ବୁଦ୍ଧିମାନ ଲୋକ ଅନେକ ଥର ଜିତିଥାନ୍ତି, କିନ୍ତୁ ଏହା ବିଷୟରେ କାହାକୁ କୁହନ୍ତି ନାହିଁ। ନମ୍ବର 7, ବୁଦ୍ଧିମାନ ଲୋକମାନେ ନିଜ ଅଧ୍ୟୟନ, ଚାକିରି ଏବଂ ନିଜ ପରିବାରକୁ ଅଧିକ ଗୁରୁତ୍ୱ ଦିଅନ୍ତି। ନମ୍ବର 8, ପରିସ୍ଥିତି ଯାହା ହେଉନା କାହିଁକି, ଯେଉଁମାନଙ୍କ ହୃଦୟରେ ସୁଖ ଏବଂ ଖୁସି ଅଛି, ସେମାନଙ୍କୁ ବୁଦ୍ଧିମାନ କୁହାଯାଏ। ନମ୍ବର 9, ବୁଦ୍ଧିମାନ ଲୋକମାନେ ସମସ୍ତଙ୍କ କଥାକୁ ଧ୍ୟାନ ଦିଅନ୍ତି, ଭଲ କଥା ହେଲେ ଶୁଣନ୍ତି ଆଉ ଖରାପ କଥାରୁ କିଛି ଶିଖିଥାନ୍ତି। ନମ୍ବର 10, ନିଜର ଅସୁବିଧା ପାଇଁ ଆଉ କାହାକୁ ଦୋଷ ଦିଅନ୍ତି ନାହିଁ, ଭୁଲରୁ ଶିଖନ୍ତି ଆଉ ଆଗକୁ ବଢ଼ନ୍ତି। ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।